ଆସିକା ଖମ୍ବେଶ୍ୱରୀ ପାଟଣା ତାଲୁକା ମିନି ଷ୍ଟାଡିୟମ, ବିନାୟକ ବଜାର, ମଙ୍ଗଳପୁର ସମେତ ବିଭିନ୍ନ ପୂଜା ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ପ୍ରଭୁ ଗଜାନନ। ଆଜି ହେଉଛି ଗଣେଶ ଚତୁର୍ଥୀ। ଗାଁଠୁ ସହର ସବୁଠି ଆଗ୍ରପୂଜ୍ୟ ବିଘ୍ନ ବିନାଶକ ପ୍ରଭୁ ଗଜାନନଙ୍କ ପୂଜାର୍ଚ୍ଚନା କରାଯାଇଛି। ଶିକ୍ଷା ଅନୁଷ୍ଠାନ ହେଉ କି ପୂଜା ମଣ୍ଡପ କିମ୍ବା ମନ୍ଦିର, ସବୁଠି ବଡ଼ ଧୁମଧାମରେ ପ୍ରଭୁଙ୍କ ପୂଜା ଆୟୋଜନ କରାଯାଇଛି। ହେଲେ ଏଥିରୁ ବାଦ୍ ପଡ଼ିନି ଗଞ୍ଜାମ ଜିଲ୍ଲା ଆସିକା। ଗ୍ରାମାଞ୍ଚଳ ହେଉ ଅବା ସହରର ଗଳିକନ୍ଦି, ସବୁଠି ବଡ଼ ବଡ଼ ତୋରଣ ସାଙ୍ଗକୁ ଆକର୍ଷଣୀୟ ମେଢ଼ ଶ୍ରଦ୍ଧାଳୁଙ୍କ ମନ ମୋହୁଛି। ସେହିଭଳି ଅଞ୍ଚଳର ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନମାନଙ୍କରେ ମଧ୍ୟ ଗଣେଶ ଚତୁର୍ଥୀ ପାଳନ ହୋଇଛି। ବିଶେଷ କରି ଆସିକା ସହରର ଆସିକା ତାଲୁକା ଖମ୍ବେଶ୍ୱରୀ ପାଟଣା ମିନି ଷ୍ଟାଡିୟମ, ବିନାୟକ ବଜାର, କଳା ବିକାଶ ପାଠାଗାର, ମଙ୍ଗଳପୁର ସମେତ ଅଞ୍ଚଳର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ଆକର୍ଷଣୀୟ ମେଢ଼ ସହ ସାଜସଜ୍ଜା ଶ୍ରଦ୍ଧାଳୁଙ୍କ ମନ ମୋହୁଛି।